ଜନ୍ମ ମାଟିରେ ଶହୀଦ ଓଡ଼ିଆ ଯବାନଙ୍କ ପାର୍ଥିବ ଶରୀର। ମରଶରୀର ପହଞ୍ଚିବା ପରେ ଶୋକରେ ବୁଡ଼ିଛି ସମ୍ପୂର୍ଣ୍ଣ ଅଞ୍ଚଳ। ଚାଲିଛି ଶେଷ ଦର୍ଶନ। ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଦିଆଯିବ ଅନ୍ତିମ ବିଦାୟ। କେମିତି ଶ୍ରୀମନ୍ଦିରରେ ବଜାୟ ରହିବ ପରମ୍ପରା, କେମିତି ପାଳନ ହେବ ରଥଯାତ୍ରା ନୀତି, ଶଙ୍କରାଚାର୍ଯ୍ୟଙ୍କୁ ଭେଟି ଆଜି ଆଲୋଚନା କରିପାରନ୍ତି ପରିଚାଳନା କମିଟି। ସେପଟେ ଆଜି ବସିବ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୁପ୍ରିମକୋର୍ଟଙ୍କ ରାୟ ପାଳନ ନେଇ ରାଜ୍ୟ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି। ଶ୍ରୀମନ୍ଦିର ପରିଚାଳନା କମିଟିକୁ ଅବଗତ କଲେ ସରକାର। ଉଚ୍ଚତମ ନ୍ୟାୟାଳୟଙ୍କ ନିର୍ଦ୍ଦେଶରେ ପାଳନ ହେବ ମହାପ୍ରଭୁଙ୍କ ରୀତିନୀତି। ଅଣସର ପିଣ୍ଡିରୁ ରତ୍ନବେଦୀକୁ କେମିତି ଯିବେ ମହାପ୍ରଭୁ? ବାଡ଼ଗ୍ରାହୀ କହିଲେ, ରତ୍ନବେଦୀକୁ ଫେରିବେନି ଶ୍ରୀଜୀଉ। ବର୍ଷେ ଯାଏଁ ଅଣସର ପିଣ୍ଡିରେ ପୂଜା ପାଇବେ ଠାକୁର। ଗଜପତି କହିଲେ, ଶଙ୍କରାଚାର୍ଯ୍ୟଙ୍କ ସହ କରାଯିବ ଆଲୋଚନା। ଚୀନ ଭାରତ ସଂଘର୍ଷ ପ୍ରସଙ୍ଗରେ ଆଜି ସର୍ବଦଳୀୟ ବୈଠକ ଡାକିଛନ୍ତି ମୋଦି। ସମସ୍ତ ରାଜନୈତିକ ଦଳ ସହ କରିବେ ଆଲୋଚନା। ଏକାଠି ହୋଇ ଲଢ଼ିବାକୁ ଦେଇପାରନ୍ତି ଆହ୍ୱାନ। ସୀମାରେ ସଂଘର୍ଷ ପାଇଁ କେମିତି ଷଡ଼ଯନ୍ତ୍ର କରିଥିଲା ଚୀନ ସେନା? ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଲା ସତ। ସେନା ପ୍ରତ୍ୟାହାର ପାଇଁ ସହମତି ସତ୍ତ୍ୱେ ହଟିନଥିଲା ପିପୁଲ୍ସ ଲିବରେସନ ଆର୍ମି। ସୋମବାର ସଂଘର୍ଷ ପୂର୍ବରୁ ପାଟ୍ରୋଲିଂ ପଏଣ୍ଟ 14ରେ ପହଞ୍ଚିଥିଲେ 250 ଚୀନ ଯବାନ।